ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖ ଜୋନ୍ର ଜିଲ୍ଲା ସଭାପତି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆସନ୍ତା ଫେବୃଆରୀ 24ରେ ଜିଲ୍ଲା ପରିଷଦର ଉପନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖି କର୍ମୀ ସମ୍ମିଳନୀ କରିଚାଲିଛି। ତେବେ ପଦ୍ମପୁର ଖ ଜୋନ୍ଟି କ୍ରମାଗତ ଭାବରେ ବହୁ ବର୍ଷ ଧରି କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ କ୍ରମାଗତ କଂଗ୍ରେସର ବିଜୟଧାରା ହୋଇଥିବା ବେଳେ 2019 ଡିସେମ୍ବର 24ରେ ସଡ଼କ ଦୁର୍ଘଟଣାରେ ଏହି ଜୋନ୍ରୁ ବିଜୟୀ ହୋଇଥିବା କଂଗ୍ରେସର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଛି। ରାଜ୍ୟରେ ନିର୍ବାଚନ ଆୟୋଗଙ୍କ ଆସନ୍ତା ଫେବୃଆରୀ 24 ତାରିଖରେ ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେଡି ନେତାମାନେ ଏହି ଅଞ୍ଚଳରେ ଏକ ପ୍ରକାର ଡେରା ପକାଇ ଲୋକଙ୍କୁ ଏକଜୁଟ କରି କର୍ମୀ ସମ୍ମିଳନୀ କରୁଥିବା ଦେଖିବାକୁ ମିଳିଛି। ଆଜି ପଦ୍ମପୁର ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ନୂଆଗଡ଼ ଏବଂ ଗୁଲୁଗୁଡ଼ା ପଞ୍ଚାୟତବାସୀଙ୍କୁ ନେଇ ବିଜେଡି ତରଫରୁ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନୂଆଗଡ଼ ସରପଞ୍ଚଙ୍କ ସଭାପତିତ୍ୱରେ ଆଗାମୀ ଜିଲ୍ଲା ପରିଷଦ ଉପନିର୍ବାଚନର 7ଟି ପଞ୍ଚାୟତକୁ ନେଇ କିଭଳି ମଇଦାନକୁ ଓହ୍ଲାଇବ ତାକୁ ନେଇ ନେତାମାନେ ମତ ସାବ୍ୟସ୍ତ କରିଥିଲେ। ଏହି ବୈଠକରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ପଦ୍ମପୁର ବ୍ଲକର ବିଜେଡି ସଭାପତି ରବିନାରାୟଣ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ରଞ୍ଜିତ କୁମାର ପାଣିଗ୍ରାହୀ, ରଘୁନନ୍ଦନ ନାୟକ, ଛାତ୍ର ଜନତା ଦଳର ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ପ୍ରମୁଖ ବୈଠକରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତେବେ ବିଜେଡିର ଚଳଚଞ୍ଚଳ ଆଗୁଆ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କିଭଳି କାର୍ଯ୍ୟ କରିବ ତାହା ଦେଖିବାକୁ ବାକି ରହିଲା। ପଦ୍ମପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।